ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଭକ୍ତି ଓ ବିଶ୍ୱାସରେ ଏଥର ରହିଛନ୍ତି ଖଣ୍ଡଗିରି ସ୍ଥିତ ମା ବାରଭୁଜା ଠାକୁରାଣୀ।
ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ପଣ୍ଡା, ମୋ ମାଆଙ୍କର ପୂଜକ। ଇଏ ବାରଭୁଜା ଦୁର୍ଗା, ବାରଭୁଜା କଳା କାଳୀ କହିଲେ ଭାରତରେ ଗୋଟିଏ ଜାଗା, ଯେ କି ସାମ୍ନାସାମ୍ନି ଯୋଡ଼ିଏ ଦେବୀ ଅଛନ୍ତି। ଏଭଳିଆ ଦେବୀ ସାମ୍ନାସାମ୍ନି ଆପଣ ଭାରତରେ କେଉଁଠି ପାଇବେନି। ଆଉ ସବୁଠି 2 ହାତ, 4 ହାତ, 6 ହାତ, 8 ହାତ, 10 ହାତ ତକ ପର୍ଯ୍ୟନ୍ତ ପାଇବେ, କିନ୍ତୁ ଏଠୁ 2 ହାତରୁ 20 ହାତ ପର୍ଯ୍ୟନ୍ତ ପାଇବେ। ଏ ମା ହେଲେ ପ୍ରତ୍ୟକ୍ଷ ଠାକୁରାଣୀ, ଜିଅନ୍ତା ଠାକୁରାଣୀ। ଏଇଟା ହେଲା ଗୋଟେ ଯୋଗ କ୍ଷେତ୍ର, ସାଧୁ କ୍ଷେତ୍ର, ଶାନ୍ତି କ୍ଷେତ୍ର, ସିଦ୍ଧ କ୍ଷେତ୍ର। ଶୁଣନ୍ତୁ, ଏ ମାଆଙ୍କର ମୁଖ୍ୟ ଜିନିଷ ହେଲା ମାଆଙ୍କର ମାଘ ସପ୍ତମୀରେ ଖଣ୍ଡ କ୍ଷୀରି କହନ୍ତି। ଖଣ୍ଡ କ୍ଷୀରି ଖାଇଲେ ଶରୀରରେ ଆରୋଗ୍ୟ ହୁଏ, ଯାହାର ଯିଏ ମାନସିକ ଥାଏ ମାନସିକ ପୂରଣ ହୁଏ। ମାଆଙ୍କର ବହୁତ ମହିମା ଅଛି, ବହୁତ କୀର୍ତ୍ତି ଅଛି। ମାଆଙ୍କ ପାଖେ ମାନସିକ ବହୁତ ପୂରଣ ହୁଏ ଲୋକମାନଙ୍କର। ଅନୁଭୂତି ମୁଁ ଯାହା ଅନୁଭୂତି କରୁଛି, ବହୁତ କିଛି ଅନୁଭୂତି କରୁଛି, ଯେଉଁଟା କହିପାରିବିନି କି ଆପଣ କହିଲେ ବି ଭାବିପାରିବେନି। ମୁଁ ନିଜେ ଯେତିକି ଲିଭେଇଛି ବା ଯେତିକି ସମ୍ଭାଳିଛି ସେଇଟାକି ମୁଁ କହିପାରିବିନି।
ମାଙ୍କର ରହିଛି ଅନେକ ମହିମା। ପ୍ରତ୍ୟେକ ବର୍ଷ ମାଘ ମାସରେ ଏଠାରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଭାରତର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥମାନେ ଏ କୁମ୍ଭମେଳାକୁ ଆସିଥାନ୍ତି ଏବଂ ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ କରିଥାନ୍ତି। କଳିଯୁଗର କିମ୍ବଦନ୍ତୀଙ୍କୁ ନେଇ ମାଙ୍କର ରହିଛି ଅନେକ ମହିମା। ତେବେ ଆସନ୍ତୁ କରିବା ସେ ମାଙ୍କର ଦିବ୍ୟ ଦର୍ଶନ, ମାଙ୍କର ଦିବ୍ୟ ଆଳତୀ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏ ଖବର ସତ୍ୟବାଦୀରେ। ଭାରତର ଅନ୍ୟ କୌଣସି ଜାଗାରେ ବି ଏପରି ଠାକୁରାଣୀ ନାହାନ୍ତି, ଯେଉଁଠି ଦୁଇଟି ଠାକୁରାଣୀ ଏକ ଜାଗାରେ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ମାଙ୍କୁ ଦେଖିଲେ ଲାଗେ ଯେମିତି ସତେ ଜୀବନ୍ତ ଅବସ୍ଥାରେ ମା ଅଛନ୍ତି।
ଜ୍ୟୋତିରଞ୍ଜନ ଭୂୟାଁ, ମୁଁ ଖଣ୍ଡଗିରିରେ ରହୁଛି। ବହୁତ ଅସୀମ ଭକ୍ତି ପୁରା ହୃଦୟ ସହକାରେ ପୁରା ଏକଦମ ମା ବହୁତ କୃପା କରିଛନ୍ତି, ଯେଉଁଟାକି ବର୍ଣ୍ଣନା ବାହାରେ ପୁରା ଏକଦମ। ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ମାଆଙ୍କ ପାଖକୁ ମୁଁ ବାହାର ଟାଇମ୍ ଆସେ ସବୁବେଳେ ଭକ୍ତିରେ ଅନୁଭୂତି ରହିଛି। ମା ବହୁତ ପ୍ରତ୍ୟକ୍ଷ ଇଏ ମା ଯେତେବେଳେ ଯାହା ମାଗିଛି, ମାନସିକ ରଖିଛି କି ଯାହା କରିଛି କି ଯାହା ଗୋଟେ ମାନସ୍କାମନା ରଖିକି ଇଏ ହେଇଛି, ସେଇଟା ମୋତେ ମା ଆଶୀର୍ବାଦ ଭଳିଆ କାହା ରୂପରେ ଆସିକି ମୋତେ ଦେଇଛନ୍ତି।
ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି।